ତ ପରିଶେଷରେ 5 ଦିନ ପରେ ଶେଷରେ ଆଜି ଅମୃତ ମିଳିଯାଇଛି। ନୟାଗଡ଼ ଓଡ଼ଗାଁର ନିଖୋଜ 12 ବର୍ଷର ଅମୃତକୁ ଉଦ୍ଧାର କରିଛି ପୋଲିସ। ନିଜ ଗାଁ କୁରାଳରୁ ହିଁ ତାକୁ ଆଜି ଉଦ୍ଧାର କରାଯାଇଛି। ଗାଁ ନିକଟରେ ଅମୃତ ବୁଲୁଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନୟାଗଡ଼ ମେଡିକାଲକୁ ନିଆଯାଇଛି। ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି ଅମୃତ। ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରେ ତଦନ୍ତକୁ ପୋଲିସ ଆଗକୁ ବଢ଼ାଇବ। ଗତ ଗୁରୁବାର ଟ୍ୟୁସନ ଯାଇ ଆଉ ଫେରିନଥିଲେ କାଳିଆ ପାତ୍ରଙ୍କ ପୁଅ ଅମୃତ। ସପ୍ତମ ଶ୍ରେଣୀରେ ପଢୁଥିବା ଅମୃତକୁ ଖୋଜାଖୋଜି କରିବାକୁ ଲାଗି ପଡ଼ିଥିଲେ ପୋଲିସର ଟିମ୍।
ଆଜି ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ସେ ସେଠି ରହନ୍ତି ନାହିଁ, ସେ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ତାଙ୍କର ବାପା, ବଡ଼ ବାପାଙ୍କୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠି ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ଯୋଉ ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି। ସେ ଯାହା କହୁଛନ୍ତି, ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ କରୁଛୁ ଏବଂ ସେ ପଚାରିଲା ପରେ ସେ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନ ଠାରୁ ସେ ଘର ଅଛି ବୋଲି ଯାହା କହୁଛି। ନାଇଁ, ବିଲକୁଲ ନାହିଁ। ପୋଲିସ ଖୁବ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠେଇଛି। ସିସିଟିଭି ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯୋଉ କଥା କହୁଛନ୍ତି, ଆମେ ଫର୍ଦର ଭେରିଫିକେସନ କରିବୁ। ଆକ୍ଚୁଆଲି ସେଇଦିନ ସେ ଯାହା ପିଲା ବର୍ତ୍ତମାନ କହୁଛି, ବିଭିନ୍ନ ରକମ କଥା କହୁଛି, ତାକୁ ଟିକେ ରେଷ୍ଟ ଦରକାର ଏବଂ ତାପରେ ତାର ଭଲ ଭାବରେ ଷ୍ଟେଟମେଣ୍ଟ ନେଲା ପରେ ଆମେ ଆପଣଙ୍କୁ ଏହାର ସଠିକ ସୂଚନା ଦେଇପାରିବୁ। ସେ ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ ଟିମ୍ ଡାକିଛୁ ଏବଂ ସେ ଘର ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କିଏ ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ। ଆଉ ତା ବର୍ତ୍ତମାନ ସେ ଯାହା କହୁଛନ୍ତି, ସେଇ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛୁ। ନା, ଆମେ ପ୍ରିଭିୟସଲି ଯୋଉମାନଙ୍କୁ ଆମେ ଅଟକ ରଖି ପଚାରୁଥିଲୁ ଆଉ ସେମିତି କିଛି ସୂଚନା ମିଳିନଥିଲା। ସେମାନଙ୍କୁ ଆଉ ମଧ୍ୟ ସେମାନଙ୍କର ଫୋନ ମଧ୍ୟ ଆମେ ଟ୍ରାକ୍ କରିଥିଲୁ ଆଉ ସେମାନେ ମଧ୍ୟ ତାଙ୍କ ଯଦି ଇନଭଲଭମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ। ନା, କାରଣ ବିଷୟ ତ ଆମେ କହିବୁ ନା। ଆମେ ଆପଣଙ୍କୁ ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଟି ତ ଉଦ୍ଧାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏହାର ସଠିକ ବିବରଣୀ ଦେଇପାରିବୁ।
ପୃଥିବୀର ସବୁ ଖୁସି ମିଳିଯାଇଛି। ପୁଅ ମିଳିବା ପରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ମା ହରପ୍ରିୟା ପାତ୍ର। 5 ଦିନ ପରେ ପୁଅ ମିଳିଥିବା ଖବର ତାଙ୍କୁ ଦୁନିଆର ସବୁଠୁ ଅଧିକ ଖୁସି ଦେଇଛି। ଅମୃତକୁ ଅପହରଣ କରିଥିବା ବ୍ୟକ୍ତିଙ୍କୁ କଡ଼ା ଦଣ୍ଡ ଦେବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କର ପରିବାର ଦାବି କରିଛନ୍ତି। ସେଭଳି ମାମଲାରେ ଦୁଇ ଜଣଙ୍କୁ ଉଠାଇ ନେଇ ପଚରାଉଚରା କରିଛି ପୋଲିସ। ଯେଉଁ ଘରେ ଅମୃତ ମିଳିଛନ୍ତି, ସେ ଘର ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଉଠାଇ ନେଇ ପଚରାଉଚରା କରାଯାଉଛି।
କୋଠରୀ ଭିତରେ ଥିଲା ସେ କହିବା କଥା, ଆଉ କିଏ ତ ନେଇଥିଲା କରିଥିଲା ମୁଁ ଦେଖିନି ନା, କିନ୍ତୁ ମୁଁ ସବୁଠୁ ବଡ ଖୁସି ହେଇଯାଇଛି, ପୃଥିବୀଟା ଆଗର ଖୁସି ମତେ ମିଳିଯାଇଛି।
ପ୍ରଥମ କଲ୍ କଲା କେମିତି, କେ ଯାଇଲେ?
ଗୋଟେ ଅନନୋନ ନମ୍ବରରୁ ଫୋନ କଲା, ସେ ଫୋନ ନମ୍ବରରେ ସେ ନମ୍ବରଟା ଥିବ। ଫୋନ ଯେତେବେଳେ ଗଲା, ମୁଁ ହେଇ ମଝି ଘରେ ଆମର ଥିଲି। ମୁଁ କହିଲି, ମତେ କହିଲେ ତମ ପିଲା ମିଳିଗଲା। ମୁଁ କହିଲି ପିଲା ମିଳିଗଲା, ତମେ ଫୋନ କାଟନି, ମୁଁ ଯାଉଛି। ମୁଁ ଚାଲି ଚାଲି ପଳେଇ ଆସିଛି। ମୁଁ ଆସିବା ବେଳରେ ମୋ ପଛେ ପଛେ ଗାଁର କେତେ ଲୋକ କି ଆମ ଘରେ ଯାହା ଥିଲା ସମସ୍ତେ ଆସିଛନ୍ତି। ଆଉ ମୁଁ ଗଲା ବେଳକୁ ସରପଞ୍ଚ ଭାଇ ମୋ ପିଲାକୁ ଧରିକି ଗୋଟେ ଚେୟାର ପାଖରେ, ସେ ଗୋଟେ ଚେୟାରରେ ବସିଛନ୍ତି। ପିଲାକୁ ଦେଖିଲି, ମୁଁ ପିଲାକୁ ଟିକେ କଥା ପଦ ଦି ପଦ ହେଇଛି ନା ନାହିଁ। ପୋଲିସ ଭାଇ ଗଲେ, ପୋଲିସ ଭାଇ ବି ପଳେଇଲେଣି। ଆଉ ପୋଲିସ ଭାଇ ଯାଇକି ପିଲାକୁ ଆଣିଲେ, ମେଡିକାଲ ଟେଷ୍ଟ କଲେ। ତାପରେ ପିଲା ବି ଭଲ ଅଛି, ମୁଁ ଆଖିରେ ଦେଖି ସାରିଲିଣି। ଦାବି କରୁଛି, ଯିଏ ଜିନିଷ କରିଛି, ଏ କାମ କରିଛି, କରିବା ପାଇଁ ବି ଚେଷ୍ଟା କରିଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ କେବେ ବି ହେଲେ ମୋ ପିଲା ଭଲ ନାହିଁ, କାହାରି ପିଲା ପାଇଁ କି କାହାରି ବଡ ଲୋକ ନାହିଁ, ଏମିତି କାମ କେବେ କରିବା ପାଇଁ ଚେଷ୍ଟା ନ କରୁ, ସାହସ ଯେମିତି ନ କରୁ।
ଯୋଉ ପାଇଲେ, କୋଉଠୁ ପାଇଲେ? କୋଉ
ଗୋଟେ ଘର ଭିତରେ ଥିଲା।
କୋଉଠି, କୋଉ ଘରେ?
ଗୋଟେ କହୁଛୁ ଗାଁରେ, ସେ ପଣ୍ଡିତ ସାହିରେ ଆମର। ଆମେ ସିନା ପୋଷ୍ଟ ଯୋଉ ନେଳିଆ ସେପଟେ ରହୁଛୁ, କିନ୍ତୁ ଆମ ନିଜ ଘର ସୁବୁଧି ସାହି। ସୁବୁଧି ସାହି ଘରର ପଛପଟ ଘରେ ଥିଲା ଇଏ ପଣ୍ଡିତ ସାହି। ସେ ଯାହାର ବି ହାତ ଅଛି, ହାତ ନଥାଇ କଣ ଗାଁରେ ପିଲାଟା ରହିଛି କି? ହାତ ଅଛି। ଯିଏ ବି ଏତେ ନିର୍ମମ ଭଳିଆ କାମ କରିବାକୁ ଚେଷ୍ଟା କରିଛି, ଏତେ ଛୋଟ କାମ କରିଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କିଏ ନେଇଥିଲା ବୋଲି ପୁଅ କହିଲା କି?
ପୁଅ କହିବ, ପୋଲିସ ମାନେ ପଚାରିବେ। ସାଙ୍ଗେ ସାଙ୍ଗେ ତ ପଚାରି ହେବନି, ଆମେ ତ ପିଲାକୁ ଏବେ ପାଇଲୁ। ଯାହା କହିବ, ଯାହା ବୟାନ ଅନୁସାରେ ଯାହା ଜଣା ପଡିବ।
ପିଲାକୁ ପାଇଲି, ଖୁସି ଅଛି, ଖୁସି ଅଛି ଯେ ମୁଁ ଆଉ ଦୋଷୀ କିଏ ବାହାରିବା ଦରକାର। ପିଲାକୁ ସେ ନେଲା କ'ଣ ପାଇଁ? ଗାଁରେ ତ ଏତେ ପିଲା ଅଛନ୍ତି, ମୋ ପିଲାଠୁ ନେଲା ସେ କ'ଣ ପାଇଁ? ଦୋଷୀ ବାହାରିବା ବି ଦରକାର।
କେତେ ଖୁସି, କିଏ କେମିତି କଣ ହେଇଥିଲା?
ଆମ ଘରେ 4 ଦିନ ହେଲା ଚୁଲି ଲାଗିନି। ପିଲା ସେ ନେଲା କଣ ପାଇଁ? ପିଲା ଦୋଷ କରିଛି କଣ? ଦୋଷୀ ବାହାରିବା ହିଁ ଦରକାର।
ନା, କେତେ ଦିନ ହେଲା ଛୁଆ ଯାଇଥିଲା, ଆଜି ମିଳିଲା?
15 ତାରିଖ ଦିନ ରାତି 7:30ରେ ପିଲା ନିଖୋଜ ହେଇଛି। ଆଜି ସକାଳ 8ଟାରେ ମିଳିଲା ପିଲା।
କେମିତି କଣ ଖବର ପାଇଲେ କେମିତି?
ପିଲା ଲୋକମାନେ କହିଲେ ଯେ ପଣ୍ଡିତ ସାହିରେ ପିଲା ଅଛି। ତା ମା ଦୌଡ଼ି ଦୌଡ଼ି ଗଲା। ମୁଁ ଆସିଲା ବେଳକୁ ପିଲାକୁ ଓଡ଼ଗାଁ ଥାନାକୁ ଆଣିଲେଣି ହେରି। ଦାବିରୁ ଦୋଷୀ ବାହାରିବା ଦରକାର। ସେମିତି କାମ କଲା କଣ ପାଇଁ? କାହିଁକି କଲା? ଆମର ଜୀବନ ପ୍ରତି ବିପଦ ଅଛି କି କଣ? ଦୋଷୀ ବାହାରିବା ହିଁ ଦରକାର।
କେଉଁଠି ଥିଲେ ଅମୃତ, କାହା ସହିତ ଥିଲେ, କାହା ଘରେ ଥିଲେ, ଏମିତି କିଛି ପ୍ରଶ୍ନ ଭିତରେ ଅମୃତ ଅପହରଣକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଓଟିଭିକୁ କୁରାଳ ସରପଞ୍ଚ ବିଜନ ପାଇକରାୟ ଅମୃତ ଉଦ୍ଧାରକୁ ନେଇ ସୂଚନା ଦେଇଛନ୍ତି। ଗାଁର ପଣ୍ଡିତ ସାହିରେ ଅମୃତକୁ ରଖାଯାଇଥିଲା। ଜଣେ ବ୍ୟକ୍ତିଙ୍କ ଘରେ ବା ବନ୍ଦ ଘରେ ତାଙ୍କୁ ଆଣି ରଖିଥିଲେ କିଛି ଲୋକେ। ସମ୍ପୃକ୍ତ ବ୍ୟକ୍ତିଙ୍କର ଘର ବନ୍ଦ ଥିଲା, ସେ ଗାଁରେ ରହୁନଥିଲେ। ହାତ ବାନ୍ଧି ଅପହରଣକାରୀମାନେ ଅମୃତକୁ 5 ଦିନ ଧରି ଖାଇବାକୁ ଦେଉଥିଲେ। ଏନେଇ ଅମୃତ କହିଥିବା ସରପଞ୍ଚ କହିଛନ୍ତି। ତେବେ ଆଜି ସକାଳୁ ଗାଁର ମହିଳାଙ୍କୁ ଦେଖି ଅମୃତ ଡାକିଥିଲେ। ଏହାପରେ ପୋଲିସ ପହଞ୍ଚି ତାଙ୍କୁ ସେଠୁ ଉଦ୍ଧାର କରି ଆଣିଛି। ଗାଁ ମୁଣ୍ଡରେ ଥିବା ବୋଲେରୋ ଉପରେ ଅଧିକ ସନ୍ଦେହ ବଢ଼ିଛି। ଗତ କିଛି ଦିନ ଧରି ସନ୍ଦିଗ୍ଧ ଅବସ୍ଥାରେ ଏହି ବୋଲେରୋଟି ଥିବାରୁ ଏହାକୁ ନେଇ ବି ତଦନ୍ତ ହେଉଛି।
ଶୁଣନ୍ତୁ, ଯୋଉ ଘରୁ ସେ ପିଲାଟି ଉଦ୍ଧାର ହେଇଛି, ସେ ପିଲାଟି ଗେଟ୍ ପାଖକୁ ଯାଇକି ଜଣେ ସ୍ତ୍ରୀ ଲୋକଙ୍କୁ ଡାକିଲା। ଯୋଉ ସ୍ତ୍ରୀ ଲୋକ କି ଟ୍ୟାପ୍ ପାଖକୁ ପାଣି ପାଇଁ ଯାଉଥିଲେ, ତାଙ୍କ ହାତରେ ଡାକିଲା। ଡାକିଲା ପରେ ସେ ସ୍ତ୍ରୀ ଲୋକ ଗଲେ। ସେ ଗେଟ୍ର ଚାବି ନଥିଲା, ତ ଡାକିବା ପରେ ସେ ପିଲାଟିକି ନେଇକି ତାଙ୍କ ଘରେ ରଖି ମୋତେ ଫୋନ୍ ଯୋଗେ ଜଣେଇଲେ। ଫୋନ୍ ଯୋଗେ ଜଣେଇବା ପରେ ମୁଁ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ତାକୁ ଟିକେ ପଚାରିଲେ କେମିତି ତ ସୁସ୍ଥ ଅଛି କି ନାହିଁ। ସେ ସୁସ୍ଥ ନାହିଁ, ମୁଁ ଠିକ୍ ଅଛି। ଆଉ ମୁଁ କହିଲି ଖାଇବା ପିଇବାକୁ ଠିକ୍ରେ ଦଉଥିଲେ କି ନାହିଁ? ସେ କହିଲା ହଁ, ମୋତେ ଖାଇବାକୁ ଦଉଥିଲେ, କିନ୍ତୁ ମୋର ହାତ ବାନ୍ଧିକି ରଖିଥିଲେ। ଏତିକି କଥା ସେ ପ୍ରକାଶ କରିଛି। ଶୁଣନ୍ତୁ, ସେ ଘର ଯିଏ ଓନର ସେ ବର୍ତ୍ତମାନ ପଞ୍ଜାବରେ ରହୁଛନ୍ତି। ସେ ଘରର ଚାବି ସେ ତାଙ୍କର ଭାଇ ହେବେ, ଯିଏ ସମ୍ପର୍କୀୟ ତାଙ୍କ ନିଜ ଭାଇ ହେବେ, ତାଙ୍କୁ ଦେଇକି ଯାଇଥିଲେ। ସେ ବ୍ୟବସାୟ କରନ୍ତି, ସେଠି ବି ଜିନିଷପତ୍ର ରଖନ୍ତି। ତାଙ୍କର କହିବା କଥା ଅନୁଯାୟୀ ସେ କେବଳ ଗେଟ୍ର ଚାବିଟି ଦେଇଥିଲେ, ଯୋଉଠି ସିଏ ତାଙ୍କର ପରିବାପତ୍ର ଏମିତି ଜିନିଷପତ୍ର କିଛି ରଖନ୍ତି, କିନ୍ତୁ ଘରର ମୁଖ୍ୟ ଘରର ଚାବି ସେ ନେଇକି ଯାଇଛନ୍ତି ବୋଲି କହୁଛନ୍ତି ଯେ ମୁଖ୍ୟ ଘରର ଚାବି ମୁଁ ନେଇ ଆସିଛି। ଏତିକି କଥା ସେ କହୁଥିଲେ ଘରର ମାଲିକ। ସେ ଯୋଉ ଘର ଆଗରେ ଗୋଟିଏ ଟ୍ୟାପ୍ ଅଛି, ପାଣି ଟ୍ୟାପ୍ ଅଛି, ସେଇଠିକି ଯେତେବେଳେ ସ୍ତ୍ରୀ ଲୋକମାନେ ପାଣି ପାଇଁ ଆସନ୍ତି, ତ ସକାଳୁ ତ ୱାଟର ସପ୍ଲାଇ ପାଣି ପାଇଁ ଆସନ୍ତି, ସେଇଠିକି ସେ ପିଲା ଯାଇକି ତାଙ୍କ ହାତଟା ଡାକିଛି, ସେଇ ଗେଟ୍ ପାଖରେ ଯାଇ ଡାକିଛି। ଶୁଣନ୍ତୁ, ୟା ପଛରେ ତ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପିଲାଟି ଆଜି କାହିଁକି ଡାକିଲା, ଅତୀତରେ କାହିଁ ଅନ୍ୟ ଦିନ କାହିଁକି ନ ଡାକିଲା? ଆମର ବି ସନ୍ଦେହ, ସେ ପିଲାଟି ସେଇଠି 5 ଦିନ ହେଲା ଥିଲା ନା ଗତକାଲି ତାକୁ ଆଣିକି ଏଠି ରଖାଯାଇଛି, କେତେ ଦିନ ଧରି ସେ ପିଲା ସେଇ ଘରେ ଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ।
ଅମୃତ ଉଦ୍ଧାର ହୋଇଥିବା ଘର ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ସାହୁ। ଦେଖିନିଅନ୍ତୁ।
ବର୍ତ୍ତମାନ କୁରାଳ ଗାଁର ସୁବୁଦ୍ଧି ସାହିଠୁ ମାତ୍ର 200 ମିଟର ଦୂରରେ ପଣ୍ଡିତ ସାହି ରହିଛି, ଯୋଉ ପଣ୍ଡିତ ସାହିରେ କି ଆଜି ସକାଳୁ ସକାଳୁ ଅମୃତ ନିଖୋଜ ହେଇଥିଲେ। ଯୋଉ ଅମିତ ନିଖୋଜ ହେଇଥିଲେ, ଏଇ ଘରୁ ବାହାରିଥିଲେ। ଏଇ ଘର ଯିଏ ପ୍ରଥମେ ଦେଖିଥିଲେ ଅମିତକୁ, ଯେଉଁ ମହିଳା ଜଣକ ପ୍ରଥମେ ଦେଖିଥିଲେ ଯେଉଁ ଏବଂ ପାଣି ପାଇଁ ଆଣିବାକୁ ଯାଉଥିବା ବେଳେ ପ୍ରଥମେ ଦେଖିଥିଲେ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବି। ମ୍ୟାଡାମ, କଣ କହିବେ, କେମିତି ଅମିତକୁ ଦେଖିଲେ, କେମିତି ଆପଣ?
ପାଣି ପାଇଁ ଆସିଥିଲୁ। ଆସିବାରୁ ସେ ପିଲାଟା ଏଇଠୁ ଡାକିଲା। ହଁ।
କଣ ବୋଲି ଡାକିଲା ଆପଣଙ୍କୁ?
ଶୁଣ ଟିକେ, ମତେ ଉଦ୍ଧାର କର, ଏଇଠୁ ନେଇକି ବାହାର କରିଦିଅ ଟିକେ।
ପର୍ଟିକୁଲାରଲି ଏଇ କଥା କହିଲେ?
ହଁ।
ଏଇ ଘର ଭିତରେ ଥିଲେ?
ହଁ, ଏଇ ମୁହଁରେ ଏଇଠିକା ଥିଲା।
ଏଇ ମୁହଁରେ ଥିଲେ?
ହଁ, ଏଇ ମୁହଁରେ ଏଇଠି ରହିକି ଡାକୁଥିଲା, ମତେ ଟିକେ ବାହାର କର, ମତେ ଏଇଠି ରଖିଦେଇଛନ୍ତି।
ତାପରେ ଆପଣ କଣ କଲେ ତାପରେ?
ବାହାର କଲୁ, ଆଉ ବାହାର କରିକି ଆଣିଲୁ ବାହାରକୁ।
ପାଣି ଦେଇ ଖାଇ ମତେ ରଖିଛନ୍ତି ଆ ଭିତରେ। ଆମେ ତା ପିଲାଠୁ ଯାହା ଶୁଣିବା କଥା, ଆମେ ବି ସଠିକ କେତେ ଦୂର ସେ ପୁଅ ହିଁ ନିଜେ କହିବ। ଆମେ ଯାହା ଶୁଣିକି, ଆମେ ଯେତିକି ଶୁଣୁଛୁ, ଆମେ ସେତିକି କହୁଛୁ। ତାପରେ ମୋର 5 ଦିନ ବାନ୍ଧିକି ରଖିଛନ୍ତି, ମତେ ପାଣି ବିସ୍କେଟ ଦେଇ ରଖିଛନ୍ତି। ତାପରେ ୟା ଉପରେ ଅଧିକ ଆମେ ଆଉ କିଛି କହିପାରିବାନି, ଯେହେତୁ ପୁଅ ତଦାରଖ ପୋଲିସ ବାଲା ନେଇଯାଇଛନ୍ତି। ସେ ସେଇଠି ଯାହା ବୟାନ ଦବ, ସେଇଟା ହିଁ ସତାସତ ବାହାରିବ ସେଠୁ। ଆଉ
ଘଟଣା ତ ନିହାତି ନିନ୍ଦାଜନକ ଘଟଣା ଏଇଟା, ଆଉ ବହୁତ ଖୁସିର ବିଷୟ ପିଲାଟା ବି ମିଳିଯାଇଛି। କିନ୍ତୁ ତଦନ୍ତ ହେବା ଦରକାର ଯେ ପ୍ରକୃତରେ ସେ ତାକୁ ନିଆହେଲା କେମିତି, ତାକୁ ରଖାହେଲା କୋଉଠି, ନିଶ୍ଚିତ ଭାବରେ ଗୋଟେ ତଦନ୍ତ ହେବା ଦରକାର। ଏବଂ ସେ ଅପହରଣକାରୀ ବା ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଉଚିତ।
ଆଉ ଗୋଟେ କଥା ସାର୍, ଏଇଠି କିଛି ଦିନ ତଳେ ଗୋଟେ ପିକଅପ୍ ଭ୍ୟାନ ବୁଲୁଥିବାର ଦେଖୁଥିଲେ, ଲୋକମାନେ ସନ୍ଦେହ କରୁଥିଲେ, ଏ ଦିଗରେ ମଧ୍ୟ ପ୍ରଶ୍ନ ଉଠୁଥିଲା, ଆକୁ ନେଇ କଣ କହିବେ?
ନାଇଁ, ପିକଅପ୍ ଭ୍ୟାନ ତ ସେଟା ତାଙ୍କ ଘର ପାଖରେ, ଯୋଉଟା କି ନେଳିଆ ପାଖରେ ଯୋଉଟା ତାଙ୍କ ଘର, ସେଠି ରହିଥିବାର ଲୋକ ଦେଖିଛନ୍ତି ବୋଲି ଯାହା ପ୍ରକାଶ। ସେଇଟା କେତେ ଦୂର ସତ୍ୟ ବା ତାର ଫଟୋ କିଏ ଉଠେଇଛି କି ନାହିଁ।
ଏ ଦିଗରେ ପୋଲିସ ପକ୍ଷରୁ ତତ୍ପରତାର ସହ ତଦନ୍ତ ଚାଲିଥିବା ବେଳେ ଦେଖିବାର କଥା ଆଗକୁ ଆଗକୁ ଅମୃତଙ୍କ ଯୋଉ ନିଖୋଜ ଘଟଣା କେଉଁ ମୋଡ଼କୁ ଯାଉଛି। କୁରାଳରୁ ସଞ୍ଜୀବ କୁମାର ସାହୁ, ଓଟିଭି।
ତ ଏବେ ଅପହରଣ ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। 5 ଦିନ ପରେ ଘର ପାଖରୁ ଅମୃତ ମିଳିବାକୁ ନେଇ ସନ୍ଦେହ ବଢ଼ିଛି। ଘରଠାରୁ ମାତ୍ର 200 ମିଟର ଦୂର ପଣ୍ଡିତ ସାହିରୁ ପିଲା ଉଦ୍ଧାର ହୋଇଛି, ତଥାପି କେହି କେମିତି ଜାଣିପାରିଲେନି? ଅମୃତକୁ ବନ୍ଦ ଘରେ ହାତ ବାନ୍ଧି କିଏ ରଖିଥିଲେ? ଘରଠାରୁ ମାତ୍ର 200 ମିଟର ଦୂରରେ ଥିଲେ ବି କେମିତି କେହି କିଛି ବି ଜାଣିପାରିଲେନି? ନିଖୋଜ ହେବା ପରେ ସନ୍ଧାନୀ କୁକୁର କେମିତି ସେଠି ପହଞ୍ଚି ପାରିଲାନି? ଏଭଳି ଅପହରଣ ପଛରେ ଉଦ୍ଦେଶ୍ୟ କ'ଣ ରହିଥାଇପାରେ? ସନ୍ଦିଗ୍ଧ ପିକଅପ୍ ଭ୍ୟାନ୍ର ସମ୍ପୃକ୍ତି କ'ଣ? ଏଥିରେ ଅପହରଣ କରାଯାଇଥିଲା କି? ଯେଉଁ ବନ୍ଦ ଘରୁ ଅମୃତ ମିଳିଲେ ତାର ମାଲିକ ପଞ୍ଜାବରେ ରହୁଥିବାର ସୂଚନା ମିଳିଛି। ଯଦି ସେ ଘରୁ ଅମୃତ ମିଳିଲେ ତେବେ ଚାବି କେଉଁଠୁ ଆସିଲା? ଏସବୁ ପ୍ରଶ୍ନ ପଛରେ ଏବେ ତଦନ୍ତ କରୁଛି ପୋଲିସ।